ବାଲ୍ୟବିବାହ ନିଷେଧ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। Centre for Catalysing Change C3 ଆନୁକୂଲ୍ୟରେ ଖଣ୍ଡପଡ଼ା ବ୍ଲକ ସଭାଗୃହ ମିଶନ ଶକ୍ତି ଭବନଠାରେ ବାଲ୍ୟ ବିବାହ ନିଷେଧ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ବ୍ଲକ ଅଞ୍ଚଳର ପୁରୋହିତ ବ୍ରାହ୍ମଣମାନଙ୍କୁ ନେଇ ବାଲ୍ୟ ବିବାହର କାରଣ, କୁପରିଣାମ ଓ ନିରାକରଣ ଉପାୟ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ବ୍ଲକ ଶିଶୁ ସୁରକ୍ଷା ଅଧିକାରିଣୀ କେ କୋଟେଶ୍ୱରୀ ଯୋଗଦେଇ ବାଲ୍ୟ ବିବାହ ନିଷେଧ ଆଇନ 2006ରେ ଥିବା ଦଣ୍ଡ ବିଧାନ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ମିଶନ ଶକ୍ତି ବିପିସି ଦିଲୀପ କୁମାର ନାୟକ ଯୋଗ ଦେଇଥିଲେ। ବିବାହ କାର୍ଯ୍ୟରେ ବ୍ରାହ୍ମଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଦୃଷ୍ଟିରେ ରଖି 20 ଜଣ ବ୍ରାହ୍ମଣଙ୍କ ସହ ବାଲ୍ୟ ବିବାହ ରୋକିବା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ସମସ୍ତେ ବାଲ୍ୟ ବିବାହ ରୋକିବା ପାଇଁ ଶପଥ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ C3ର ଖଣ୍ଡପଡ଼ା ବ୍ଲକ ସଂଯୋଜକ ସୁଦୀପ୍ତ କୁମାର ସାହୁ ପରିଚାଳନା କରିଥିବା ବେଳେ ଦଶପଲ୍ଲା ବ୍ଲକ ସଂଯୋଜକ ସୁଭାଶିଷ ମିଶ୍ର ତାଙ୍କୁ ସହଯୋଗ କରିଥିଲେ।
ସୁଭାଶିଷ ମିଶ୍ର, C3 Daspalla block ଦାୟିତ୍ୱରେ ଅଛି।
ସାର୍, ଆପଣ ଆଜିର ଯେଉଁ କାର୍ଯ୍ୟକ୍ରମ କରିଥିଲେ ବ୍ରାହ୍ମଣ ସମାଜ ପାଇଁ, ତା ଭିତରେ କ'ଣ ବାର୍ତ୍ତା ଆପଣ?
ଆଜ୍ଞା, ସେଣ୍ଟର ଫର୍ କାଟାଲାଇଜିଂ ଚେଞ୍ଜ ବା C3 ଆନୁକୂଲ୍ୟରେ ଆପଣଙ୍କର ଖଣ୍ଡପଡ଼ାର ବିଭିନ୍ନ ପଞ୍ଚାୟତର ପୁରୋହିତ ବ୍ରାହ୍ମଣ ଏବଂ ପୂଜାରୀମାନଙ୍କୁ ନେଇ ଆଜି ଦିନିକିଆ ଏକ ବୈଠକ ଏଠି ଅନୁଷ୍ଠିତ ହେଇଥିଲା। ତାର ମୁଖ୍ୟ ଲକ୍ଷ୍ୟ ଏବଂ କାରଣ ଯଦି ଆମେ କହିବା, ଆମ ଅଞ୍ଚଳରେ ବାଲ୍ୟ ବିବାହର ସ୍ଥିତି ଏବଂ ଆମର ଚାଇଲ୍ଡ ଲେବରର ସ୍ଥିତି ସତରେ ଆଜି ବି ଓଡ଼ିଶାର ବହୁତ ନିମ୍ନ ସ୍ତରରେ ଅଛି। ଯେମିତିକି ନୟାଗଡ଼ ଜିଲ୍ଲା ବର୍ତ୍ତମାନ ବି ଦ୍ୱିତୀୟ ସ୍ଥାନରେ ଓଡ଼ିଶାରେ ଅଛି। ତ ବର୍ତ୍ତମାନ ବି ପ୍ରତି ତିନିଟା ବିବାହରେ ଗୋଟିଏ ବିବାହ ଓଡ଼ିଶାରେ ବାଲ୍ୟ ବିବାହ ହେଉଛି। ତେଣୁକରି ସେଟାକୁ ଆମେ କେତେ ଦୂର ରୋକିବା ଆଉ ୟାକୁ କେମିତି ଆଗକୁ ନ କରିବା, ତାରି ଉପରେ ଧ୍ୟାନ ଦେବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବ୍ରାହ୍ମଣମାନଙ୍କୁ ଗୋଟେ ଦିନିକିଆ ଏଠି ଟ୍ରେନିଂ ଆମେ ବା ଆଲୋଚନା ଚକ୍ର ତାଙ୍କ ସହିତ ରଖିଥିଲୁ।
ଆଜ୍ଞା, ଆମ ଏଇ ଖଣ୍ଡପଡ଼ା ବ୍ଲକରୁ କେତେ ବ୍ରାହ୍ମଣ ଭାଇମାନେ ଆସିଥିଲେ?
ଆମେ ବିଭିନ୍ନ ପଞ୍ଚାୟତରୁ 20 ଜଣ ବ୍ରାହ୍ମଣଙ୍କୁ ଏକାଠି କରିଥିଲୁ।
ଆଚ୍ଛା, ଏଥିରେ ଆପଣ ଖଣ୍ଡପଡ଼ା ବ୍ଲକ ଟୋଟାଲ ବ୍ଲକ ସବୁ?
ଆଜ୍ଞା, ଖଣ୍ଡପଡ଼ାର ବିଭିନ୍ନ ପଞ୍ଚାୟତର ବ୍ରାହ୍ମଣ ଏଠି ପୁରୋହିତ ଥିଲେ।
ଆଚ୍ଛା, ସେମାନଙ୍କୁ କିଛି ଆପଣ ବାର୍ତ୍ତା ଦେଇଛନ୍ତି କି ଯେ ତାଙ୍କ ଗାଁ ଗହଳିରେ ବ୍ରାହ୍ମଣମାନଙ୍କୁ କ'ଣ କ'ଣ ଆଜ୍ଞା ଦେଇଛନ୍ତି?
ଆମେ ଆଜ୍ଞା, ଆମେ ଯେଉଁ ଆଲୋଚନା ଚକ୍ର ଏଠି ରଖିଲୁ, ତାର ପ୍ରମୁଖ ଭୂମିକା ଏବଂ ସେମାନେ ଗ୍ରହଣ କରିବେ। ତାଙ୍କ ଅଞ୍ଚଳରେ ଥିବା ଅନ୍ୟମାନେ ଯେଉଁ ପୁରୋହିତମାନେ ଆସିପାରିନାହାନ୍ତି, ସେମାନେ ଯେଉଁ ଯଜମାନ ଯେଉଁ ଯେଉଁ ପଞ୍ଚାୟତରେ କରୁଛନ୍ତି, ସେଇ ଯଜମାନମାନଙ୍କୁ ମଧ୍ୟ ଏ ସୂଚନା ପହଞ୍ଚେଇବେ। 18 ବୟସରୁ କମ୍ ଝିଅ ଆଉ 21 ବୟସରୁ କମ୍ ପୁଅଙ୍କୁ କୌଣସି ମତେ ବିବାହର ମାନେ ସୁବିଧା ବା ସୁଯୋଗ ଦେବେ ନାହିଁ ଆଉ ୟାଙ୍କ ତରଫରୁ ଯାହା ହେଇପାରିଲା ଏମାନେ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ନମସ୍କାର, ମୁଁ ସୁଦୀପ୍ତ କୁମାର ସାହୁ, ବ୍ଲକ କୋଅର୍ଡିନେଟର C3 Khandapada block ପାଇଁ ଅଛି। ଆମର ମୁଖ୍ୟ ଲକ୍ଷ୍ୟ ବାଲ୍ୟ ବିବାହକୁ କେମିତି ବନ୍ଦ କରିବା, ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ମଧ୍ୟ ସେଇଆ ଥିଲା। ଯାହାଫଳରେ କି ଆମେ ଆମ ଅଞ୍ଚଳରେ ଗୋଟେ ଗଭୀର ସମସ୍ୟା ରୂପରେ ବାଲ୍ୟ ବିବାହ ଏବଂ ଟିନ୍ ଏଜ୍ ପ୍ରେଗନେନ୍ସିର ରେଟ୍ ବହୁତ ଅଧିକ ଅଛି। ରାଜ୍ୟ ସ୍ତରରେ ଆମେମାନେ ବଦନାମ ହେଉଛେ। ତାକୁ ଲକ୍ଷ୍ୟ ରଖି ପ୍ରଶାସନ ତରଫରୁ, C3 ଅନୁଷ୍ଠାନ ତରଫରୁ ଆଜି ଗୋଟେ ବ୍ରାହ୍ମଣମାନଙ୍କ ଉପରେ ଗୋଟେ କାର୍ଯ୍ୟକ୍ରମ ଥିଲା। ଯେହେତୁ ବ୍ରାହ୍ମଣମାନେ ଆମର ହିନ୍ଦୁ ମ୍ୟାରେଜ୍ ଆକ୍ଟ ହିସାବରେ ବ୍ରାହ୍ମଣମାନଙ୍କର ଭୂମିକା ଗୋଟେ ବାହାଘରରେ ସବୁଠାରୁ ଆଗରେ ଥାଏ, ସେମାନଙ୍କୁ ଆଜି ଆମେ ସଚେତନ କରାଇଲୁ ଯେ ଆପଣମାନେ ଆପଣଙ୍କର ଅଞ୍ଚଳରେ ବାଲ୍ୟ ବିବାହକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଏବଂ ଏହି ଆୱାରନେସ୍କୁ ଆପଣ କେମିତି ଅନ୍ୟମାନଙ୍କ ଆଗରେ ସଠିକ୍ ଭାବରେ ପହଞ୍ଚେଇ ପାରିବେ, ସେ ଉପରେ ଆଜି ଗୋଟେ କର୍ମଶାଳା ଆୟୋଜନ କରାଯାଇଛି।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀମାନ ପ୍ରିୟବ୍ରତ ମିଶ୍ର, ମୁଁ ସାଧାରଣ ସ୍ୱେଚ୍ଛାସେବୀ।
ଆଜ୍ଞା, ଆପଣଙ୍କ ଘରଟା?
ଆମର କଣ୍ଟିଲୋ ପାଖରେ ବଡ଼ବାଣପୁର ଗ୍ରାମ ପଞ୍ଚାୟତ, ଆମର ଚୈତନ୍ୟପୁର।
ଆପଣଙ୍କ ଏରିଆରୁ ବ୍ରାହ୍ମଣ ଭାଇମାନେ ଆସିଥିବେ।
ଆଜ୍ଞା।
ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେଲେ, ଆପଣଙ୍କ ଏରିଆରେ କ'ଣ କରିବେ ବୋଲି?
ମୁଖ୍ୟତଃ ଆଜିର ଏଇ C3 ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଭାବରେ ନା ଆମର କୁନି କୁନି ପିଲାମାନଙ୍କୁ ଯେଉଁ ବାଲ୍ୟ ବିବାହ ବନ୍ଧନରେ ବନ୍ଧାଯାଉଛି, ତାକୁ କେମିତି ରୋକାଯାଇପାରିବ, କିଭଳି ଭାବରେ ବ୍ରାହ୍ମଣମାନଙ୍କୁ ଆମେ ସଚେତନ କରିବା, ଯାହାଫଳରେ କି ସେମାନେ ତାଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଉଛି ବ୍ରାହ୍ମଣ ମାନେ ବିବାହ କରିବା ପାଇଁ ପିଲାମାନଙ୍କୁ, ତ ସେଇଟା କେମିତି ସେମାନଙ୍କ ତରଫରୁ ରୋକାଯାଇପାରିବ, ସେଇଟା ହିଁ ମୂଳ ଉଦ୍ଦେଶ୍ୟ ଥିଲା ଆଜିର ଟ୍ରେନିଂର। ସେମାନଙ୍କୁ ଏହା ଆମେ ସଚେତନ କଲୁ ଯେ ଆପଣ ଯଦି ଗୋଟେ ମେଢ଼ି ହିସାବରେ ଚେଷ୍ଟା କରିବେ ଯେ ଆଜିର ସମୟରେ ଯେଉଁ ବାଲ୍ୟ ବିବାହ ହେଉଛି ତାକୁ ରୋକିବା ପାଇଁ, ତାହେଲେ ବୋଧ ହୁଏ ଆମେ ଗୋଟେ ସମ୍ପୂର୍ଣ୍ଣ ଲଗାମ ଲଗେଇ ପାରିବା ବାଲ୍ୟ ବିବାହରେ। ଏହା ତାଙ୍କୁ ବୁଝାଇବା।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।